ପୁଣି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ନେଇ ନୂଆ ବିବାଦ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଚନ୍ଦନ ଆସିଗଲି ଆଉ ଏକ ନୂଆ ଦମଦାର ଜବରଦସ୍ତ ଭିଡିଓ ନେଇକି, ତ ଆପଣମାନଙ୍କୁ କରିବା ପାଇଁକା ମନୋରଞ୍ଜନ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆଜିର ଭିଡିଓଟିକି ପୂଜା ପାଠ କରିକିରି ଷ୍ଟାର୍ଟ କରିବା। ହଁ ଭାଇମାନେ, ଆପଣମାନେ ତ ଚିହ୍ନିଥିବେ ଇଏ କିଏ ସେ, ଯିଏକି ଆମର ହ୍ୟୁମାନ ସାଗର, ଓଡ଼ିଆ ସିଙ୍ଗର, ଓଡ଼ିଆ ଗୀତ ଗାଆନ୍ତି, ଭଲ ଗୀତ ଗାଆନ୍ତି। ଆପଣମାନେ ତ ଚିହ୍ନିଥିବେ, ଦେଖିଥିବେ ଆଉ ତାଙ୍କ ଗୀତ ତ ଶୁଣିଥିବେ। ହେଲେ ସେ ଖାଲି ତେମେ ମାନେ ଖାଲି ଶୁଣିଛ ଯେ ସେ ସିଙ୍ଗର, ହେଲେ ସିଏ ପରା ଏମିତି କମେଡି ବି କରିକି ହସି ପାରନ୍ତି। ହେଇ ଦେଖୁନା।
ଆସ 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 ଆମର ଆସ ଆସ ଆସ।
ଲୋ ବୋପା, କି ହସ! ହାନୁ ନା ହ୍ୟୁମାନ ସାଗର ଭାଇ, ତମ ହସ ଦେଖିକି ଲାଗୁଛି ତମକୁ ଏଇ ଭିତରେ ଦି ଚାରିଟା ମିଳିଯିବ।
ପାଚିଲା ବେଲ ହାୟରେ ପାଚିଲା ବେଲ।
ଆଉ ଆଡ ନାଇଁ, କଣ ପାଇଁ ଖାଲି ଖି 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 ହସୁଛ? ସେଠି କଣ ହସ କଥା ପଡିଛି? ଏକରେ ତ ଜଗନ୍ନାଥ ଗୀତକୁ ତମେ ସେଠି କମେଡି କରିକି ଭାଣ୍ଡାମି କରିକି ହସୁଛ, ସେଇଥିରେ ଖାଲି କିରି କିରିକି ହସୁଛ। ନାଇଁ, କଣ ସେଠି କଣ କମେଡି କଥା ପଡିଛି?
ଲଜ୍ଜା ଲାଗୁନି? ଲାଜୁକ।
ନାଇଁ, ଲୋକମାନେ ଯୋଉ ହସନ୍ତି, କୋଉ କମେଡି କଥା ପଇଲା କି କିଏ ଗୋଟେ କମେଡି କଲା, ତ ଏଭଳିଆ ଜିନିଷ ଦେଖିକି ଲୋକ ହସନ୍ତି। ତମେ ଠାକୁରଙ୍କୁ ଜଗନ୍ନାଥଙ୍କ ଗୀତକୁ ନେଇ ସେଠି ଗୋଟେ ଭାଣ୍ଡାମି କରି ତମେ ହସୁଛ, ତମକୁ ଖାଲି ସେଇଥିରେ ମଜା ଲାଗୁଛି। ଆଉ ଏମିତି ପ୍ରକାର ତମେ ହସୁଛ ଯେ ଯେମିତି ଲାଗୁଛି ତମକୁ କିଏ ଗୋଟେ ଲକ୍ଷ ଟଙ୍କା ଦେଇଛି ହସିବା ପାଇଁକା। ଆଗରୁ ହସି ନଥିଲ କି ନାଇଁ ନୂଆ କିନି ହସୁଛ ବ?
गजब बेइज्जती है।
ହଁ ଭାଇମାନେ, ଆପଣମାନେ ତ ଆମର ଆଗରୁ ଏଇ ଗୀତ ଶୁଣିଥିବେ, ଆଉ ଏ ଗୀତ ବି କିଏ ଗାଇଛନ୍ତି, ତ ଆପଣମାନେ ଟିକେ ଶୁଣନ୍ତୁ।
ଆସ ମୋର ସରଗ ତରାଲ।
ଆସ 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 ମୋର ଅନା
କାଳିଆର ଅନା ଅନା କାଳିଆର।
ରଥଯାତ୍ରା।
ତ ଜଗନ୍ନାଥଙ୍କ ଗୀତ କେତେ ସୁନ୍ଦର ଭାବରେ ଗାଇଛନ୍ତି ଆଉ କେତେ ସୁନ୍ଦର ଲାଗୁଛି। ତ ସିଏ ଗୀତକୁ ଇଏ ନେଇକି ସେଠି ଗୋଟେ କମେଡି କରିକି ମଜାମସ୍ତି କରିକି ତାକୁ ଭାଣ୍ଡାମି କରିକି ସେଠି ଗାଉଛନ୍ତି, ସେଇଥିରେ ଫେରି ନା ଖାଲି ହସୁଛନ୍ତି। ଏମିତି ଗୋଟେ ଭଲ କାମଟି କରିଦେଇଛନ୍ତି।
ଏମିତି ନମସ୍କାର, ମୋର ଏମିତି ନମସ୍କାର।
ଆପଣ କହିବେ, ଭାଇ, ହ୍ୟୁମାନ ସାଗର ଭାଇର କିଛି ସେ ଭୁଲ ନାହିଁ। ଆରେ ମୁଁ କଣ କହୁଛି, ତାଙ୍କର କଣ ଭୁଲ?
You are right, bro.
ନା ଲୋକ କହୁଛନ୍ତି ତାଙ୍କର ଭୁଲ? ତାଙ୍କର କିଛି ଭୁଲ ନାହିଁ। ଭୁଲ କରିବା ଲୋକ ଯିଏ ବାଜା ବଜେଇକି ସେ ସେଠି ଭୁଲ କରୁଛି। ଇଏ ବା ଖାଲି ସେଠି ବସିକି କିରି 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 ହେଇକି ହସୁଥିଲେ।
ମୋ ବୋପା।
ମୋ କହିବାଟା, ଯଦି ଗୋଟେ ଲୋକ ଭୁଲ କରୁଛି, ତମେ ତାଙ୍କୁ କହିଲେ ମନା କରିବ, ନାଇଁ ଭାଇ, ଏଇ ଗୀତଟା ଠାକୁରଙ୍କ ଗୀତ, ଆମେ କାହିଁ ଏମିତି ଭାଣ୍ଡାମି କରିବା, ଏମିତି କାହିଁ ଆମେ ଗୋଟେ ତାକୁ ଅଲଗା ପ୍ରକାର ଗୀତରେ କରିକି ଗୋଟେ ଗାଇବା, ନାଇଁ ସେମିତି ଥାଉ। ତମେ କଣ ମନା କରିଥିଲେ ସିଏ ମାନି ନଥାନ୍ତେ? ନା, ସିଏ ତ ଗାଉଛନ୍ତି, ମୁଁ ଖାଲି ସେଠି କିରି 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 ହେଇକି ଗଲା ଚେୟାର ଫେୟାରରେ ଗଡିକି ଛିନଛତର, ଆଉ ଯେମିତି ଗୋଟେ ସ୍ୱର୍ଗରୁ ଗୋଟେ କଣ ଭଲ କଥାଟା ପଡିଯାଇଛି ଆଉ।
ये बड़ी अच्छी बात कही है।
ଏଠି ଭାଇ, ଇଏ ଯୋଉ କାମ କରା ତମେ ସବୁ କରୁଛ, ତ ତମ କାମକୁ ତମ କଥାକୁ ସବୁ ଦେଖିକିରି କିଏ କହିଲେ ଏଇ ଗୁଳି ମାରିବ, କିଏ କହିଲେ ଏଇ ପୋଚା ଟମାଟୋ ଫୋପାଡ଼ିବାକୁ, କିଏ କହିଲେ ଏଇ ଅଣ୍ଡା ଫୋପାଡ଼ିବାକୁ। I ମୁଁ କଣ ମିଛ କହୁଛି? ଆପଣ ମାନେ ଦେଖୁନାହାନ୍ତି।
ଯୋଉଦିନ ରାଷ୍ଟ୍ରପତି ଶାସନ ଓଡ଼ିଶାକୁ ଆସିବ ନା, ଫାଷ୍ଟ ଗୁଳି ମୁଁ ତତେ ମାରିଦେବି।
ମୁଁ କହୁଛି, ମୁଁ ଯୋଉଠି ଦେଖି ହ୍ୟୁମାନ ସାଗରକୁ ଅଣ୍ଡା ମାରିବି ଷ୍ଟେଜ୍ ଉପରେ, ସେ ଯୋଉ କ୍ଲବ୍ ହଉ, ଯୋଉ ପୂଜା କମିଟି ହଉ, ମୁଁ ଓପନ୍ ଚ୍ୟାଲେଞ୍ଜ ଦଉଛି।
ନାଇଁ ଭାଇ, ତମେ ପୋଚା ଅଣ୍ଡା କାହିଁ ଫୋପାଡ଼ିବ, ପୋଚା ଟମାଟୋ କାହିଁ ଫୋପାଡ଼ିବ? ହ୍ୟୁମାନ ସାଗର ଭାଇଙ୍କର କଣ ଭୁଲ ଅଛି? କିଛି ଭୁଲ ନାହିଁ। ସିଏ ବା ଖାଲି ଟିକେ ହସୁଥିଲେ। ହଁ ଭାଇମାନେ, ଇଏ ତ ଗଲା ହ୍ୟୁମାନ ସାଗରର କଥା। ଆଉ ଏଇଟା ଇଏ ହଉଛି କିଏ କହିଲ, ଯିଏ ମେନ୍ ଲୋକ ସେଠି ବାଜା ବଜେଇକିରି ଗୀତକୁ ଗାଇକିରି ଭାଣ୍ଡାମି କରୁଥିଲେ। ଆଙ୍କୁ ଟିକେ ଦେଖ, ଇଏ କଣ କହୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କର କଣ୍ଠଶିଳ୍ପୀ ରୁକୁସୁନା। ଆଉ ଗତ କିଛି ଦିନ ହେଲା ଖବର ଓଡ଼ିଶାର ଗୋଟେ ଫେସବୁକ୍ ପେଜରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ବି ଜଗନ୍ନାଥ ପ୍ରେମୀ ଅଛନ୍ ଓଡ଼ିଶାରେ, ତାଙ୍କର ମନକୁ ଯଦି ଠେସ୍ ପହଞ୍ଚିଛି, ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ
जनता माफ नहीं करेगी।
ନାଇଁ, ଓଡ଼ିଶାବାସୀଙ୍କ ମନରେ କଣ ତମେ ଦୁଃଖ ଦେଇଛ ନା କଷ୍ଟ ଦେଇଛ? କିଛି ନାହିଁ। କିଏ କହୁଛି ଏ କଥା? ଓଡ଼ିଶାବାସୀଙ୍କ ପାଇଁକା ତମେ ଏମିତି ଭଲ କାମ କରିଛ ଯେ ଲୋକ ବା ତମ ପାଇଁକା ଧରିକି ବଇନ୍ତି ପୋଚା ଅଣ୍ଡା ଫୋପାଡ଼ିବାକୁ। ନାଇଁ, କଥାରେ ଅଛି, କାଦୁଅରେ କାହିଁ ପଶିବ ନା ଗୋଡ କାହିଁ ଧୋଇବ। I ତେମେ କାହିଁ ଭୁଲ କରିବ, ଫେରି କାହିଁ ଆସିକି ଏଠି ଭୁଲ ମାଗିବ? ତମକୁ କଣ ଓଡ଼ିଶାବାସୀ ଲୋକ କହିଥିଲେ ତମେ ଏଇଭଳିଆ ଜଗନ୍ନାଥଙ୍କ ଗୀତରେ ସେଠି ଗାଇକିରି ଭାଣ୍ଡାମି କରିକି ହସ ମଜା ଉଡା, ତାପରେ ପରେ ଆସିକି ଭୁଲ ମାଗ?
कैसे कैसे लोग रहते हैं यार यहाँ पर।
ହଉ ଭାଇ, ତମ କହିବାଟା ଠିକ, ତମକୁ ଓଡ଼ିଶାବାସୀ ମାନେ ଲୋକମାନେ କ୍ଷମା କରିଦେବେ। ଫେରି କ୍ଷମା କରିଦେଲେ ଫେରି 4 ମାସ ପରେ ଆଉ ଗୋଟେ ଭାଣ୍ଡାମି କରିକି କାଢିଦବ ଆଉ ନାଇଁ କି? ତମେ ତ ଏମିତି ଭଳିଆ ଚଲେଇଥିବ ଧନ୍ଦା ଆଉ।
କିଏ?
ନାଇଁ, ଜଗନ୍ନାଥଙ୍କ ଗୀତକୁ ନେଇକି ତମେ ଏଇଭଳିଆ ଭାଣ୍ଡାମି କରିକି ଯୋଉ ଗୀତ ଗୁରା ସବୁ ଗାଇଲ, ତ ତମକୁ ଟିକେ ଖରାପ ଲାଗିଲାନି? ଜାଣିଲେ ହ୍ୟୁମାନ ସାଗର ଭାଇ, ଯେହେତୁ ତମେ ଏତେ ଭଲ ଭଲ ଗୀତ ଗାଉଛ, ଭଲ ସିଙ୍ଗର, ଲୋକମାନେ ଓଡ଼ିଶାରେ ତମର ଲୋକମାନେ ଦେଖୁଛନ୍ତି ଗୀତ, ତ ତମକୁ ବହୁତ ପସନ୍ଦ କରୁଛନ୍ତି, ମାନେ ଛୋଟରୁ ଆଜି ବଡ଼ ସବୁ ତାଙ୍କରି ମାନଙ୍କ ପାଇଁ। ତମେ ସେଇ ଓଡ଼ିଶା ପ୍ରଭୁ ଜଗନ୍ନାଥଙ୍କ ନାଁରେ ଗୋଟେ ଭାଣ୍ଡାମି କରି ଗୀତ କରୁଛ। ଆମ କହିବାଟା ତେମେ ଏ କଥା କରିନ, ତମେ ସେଠି ବସିକି କିରିକିରି କିରିକିରି ହେଇକି ଖାଲି ଗଡୁଥିଲ କି ନାଇଁ? ନାଇଁ, ତମେ ସେଠି ତାଙ୍କୁ ମନା କରିଥିଲେ ସିଏ କଣ ରହିନଥାନ୍ତେ ନା? ତେମେ କାହିଁ ମନା କରିବ? ତେମେ ତ ତାଙ୍କ ସାଙ୍ଗରେ ପଡ଼ିକି କିରିକିରି କିରିକିରି ହବ। ଆଉ ଆପଣମାନେ କହିବେ ଏଇଟା ଠିକ ନା ଭୁଲ, ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ କାହାର ଭୁଲ କାହାର ଠିକ। ତ ହଁ, ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିଦେବେ। ତ ଆମ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡିକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.